ହସ୍ପିଟାଲ କାମରେ ଆସିଥିଲି। ହସ୍ପିଟାଲ କାମ ସରିଲା ପରେ ଆସିକରି ଦେଖୁଛି ଏଠି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲା, ପ୍ରାଇଭେଟ୍ ବସ୍ କିଛି ନାହିଁ ଆଜି। ଆଉ କହୁଛନ୍ତି ଷ୍ଟ୍ରାଇକ୍ ଅଛି କି ଗଭର୍ଣ୍ଣମେଣ୍ଟ ଅଲଗା ବସ୍ ଚଲାଉଛନ୍ତି ବୋଲିକି ତାଙ୍କେ ଷ୍ଟ୍ରାଇକ୍ କରୁଛନ୍ତି, ମାତ୍ର ଆମେ ହଇରାଣ ହେଇଯାଉଛୁ। ଲୋକ ହଇରାଣ, ଯେତେ ଯାଇ ବସ୍ ନ ମିଳିଲା ସବୁ ତ ହଇରାଣ ଥିବେ, ଆଉ କ'ଣ କରିବା।
ବସ୍ ଚାଲିଛି, ସରକାର ଚଲାଉଛନ୍ତି ବୋଲି ତ ପ୍ରାଇଭେଟ୍ ବସ୍ ମାଲିକମାନେ ଷ୍ଟ୍ରାଇକ୍ କରୁଛନ୍ତି। ଅସୁବିଧା ଆଜ୍ଞା, 2 ଘଣ୍ଟା ହେଲା ବସିଲେଣି।
ଶ୍ରାବଣ ସମୟରେ, ଦୁର୍ଗା ପୂଜା ସମୟରେ ବର୍ତ୍ତମାନ ଯେଉଁ ବନ୍ଧୁବାନ୍ଧବ ଯିବା ଆସିବା କରୁଛନ୍ତି, ସେଥିରେ ବହୁତ ହଇରାଣ ହରକତ ହେଉଛନ୍ତି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶହ ଶହ ଲୋକ ବର୍ତ୍ତମାନ ଚାନ୍ଦବାଲି ବସଷ୍ଟାଣ୍ଡରେ ହଇରାଣ ହେଉଛନ୍ତି, ଗାଡ଼ି ପାଉନାହାନ୍ତି। ଗାଡ଼ି ଗୁଡ଼ାକ ଲାଇନ୍ ନେଇକି ପ୍ରାଇଭେଟ୍ ବସ୍ ଗୁଡ଼ାକ ସବୁ ଲାଇନ୍ରେ ଠିଆ ହେଇଛନ୍ତି।
ଏ ଯେଉଁ ପ୍ରାଇଭେଟ୍ ବସ୍ ଉପରେ ଯେଉଁ ଷ୍ଟ୍ରାଇକ୍ଟା ଚାଲିଛି, ଯେଉଁ ଟପିକ୍ରେ, ସରକାର ତା ଉପରେ ଶୀଘ୍ର ଡିସିଜନ୍ ନିଅନ୍ତୁ, କିଛି ଗୋଟେ କରନ୍ତୁ। କାହିଁକି ବହୁତ ଜଣ ଟ୍ରାଭେଲର୍ସ ତାଙ୍କେ ଚାହୁଁଛନ୍ତି ଫେରିବାକୁ, ଫେରି ପାରୁନାହାନ୍ତି ଏଇ ଷ୍ଟ୍ରାଇକ୍ ଲାଗୁ, ଆଣ୍ଡ ବହୁତ ସଫର ହେଉଛନ୍ତି ଷ୍ଟୁଡେଣ୍ଟ, ତାପରେ କାହାର କାହାର ଫ୍ୟାମିଲି ଥିବ, କାହାର ମେଡ଼ିକାଲ ପ୍ରୋବ୍ଲେମ୍ ଥିବ, ସେସବୁ।